ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ତ? ହଁ, ମୁଁ ଜାଣିଛି ତମେ କମେଣ୍ଟ କରିବ ସେଇ ପୁଣି ସେ ନାଲିଆ ଗଞ୍ଜି। କ'ଣ କରିବ, ଗଞ୍ଜିଟା ମୋତେ ଭଲ ଲାଗେ ବୋଲି ସବୁବେଳେ ପିନ୍ଧିଦିଏ। ଆଉ ଆଜି ହେଲା ଜୁଲାଇ 29, ଆଉ ଭିଡ଼ିଓଟି ଅପଲୋଡ଼ ହେବ କାଲି, ମାନେ 30 ଜୁଲାଇରେ। ତ ଆପଣମାନେ ମେ ବି କାଲି ଦେଖିବେ, ନେକ୍ସଟ ଦିନ ଆପଣ ଦେଖିବେ। ଆଉ ତ ଆଜିର ପ୍ରୋଗ୍ରାମ୍ ହେଲା ମୋର ଅର୍ଦ୍ଧାଙ୍ଗିନୀ, ମୋ ସ୍ତ୍ରୀ ସୁମିର ଜନ୍ମଦିନ। ତ ତା ଜନ୍ମଦିନ ପାଇଁ ଦେଖିବା କ'ଣ ପ୍ରୋଗ୍ରାମ୍ କରିବା। ସେମିତି ତ କିଛି ପ୍ଲାନ୍ କ'ଣ, ନର୍ମାଲ୍ ଖାଲି ଘରେ ଚୁପଚାପ ଯାହା ରହିବା କଥା। କରୋନା ଟାଇମ୍ ନା, ଖାଲି କେକ୍ ଫେକ୍ ଯଦି ଗୋଟେ ଆଣିକି କାଟିଦେବି। ଆଉ ଗେଷ୍ଟ ଫେଷ୍ଟ ତ କେହି ଆସିବାର ନାହିଁ। ଯଦି ହେବ ତାର ଭଉଣୀ ଦୁଇଟା, ମୋ ଶାଳୀ ଦୁଇଟା ଆସିପାରନ୍ତି, ଆଉ ସେ ଆସିବେ ବି। ଆଉ ପ୍ରୋଗ୍ରାମ୍ କ'ଣ, ଆଉ ଖାଇବା ପିଇବାର ପ୍ରୋଗ୍ରାମ୍ ଆଜି ମେନ୍ ପ୍ରୋବ୍ଲେମ୍ ହେଲା ଆଜି ଗୁରୁବାର ପଡ଼ିଗଲା। ତ ଆଜି ଆଇଁଷ ଫାଇଁଷ ହେଇଥାନ୍ତା, ଯେହେତୁ ଗୁରୁବାର ପଡ଼ିଗଲା ତ ଭେଜ୍ର କ'ଣ ହେବ? ସେ କ'ଣ କହୁଥିଲା କ'ଣ ଭେଜ୍ ବିରିୟାନୀ କରିବ ବୋଲି। ଭାଇ ଦେଖ, ଭେଜ୍ ତ ମୋ ଦ୍ୱାରା ହୁଏନି। ଭେଜ୍ରେ ମୁଁ ଖାଲି କ'ଣ ଜାଣିଛି? ଭେଜ୍ ଖାଲି ମ୍ୟାଗି ଜାଣିଛି, ଭାତଟା କରିଦେବି। ଭେଜ୍ରେ ଭାଇ ମୋ ଦ୍ୱାରା ଭେଜ୍ ହୁଏନି। ଆଇଁଷଟା ମୁଁ ନର୍ମାଲ୍ କରି କରି ଦିଏ, ଭେଜ୍ଟା ହେବ ତ ସେଇଥିପାଇଁ ଭେଜ୍ର ସ୍ପେଶାଲିଷ୍ଟ ହେଲା ସୁମି, ସିଏ ଭଲ ଭେଜ୍ ବିରିୟାନୀ କରେ। ସୋୟାବିନ୍ ଫୋୟାବିନ୍ ପକେଇ କରିବ, ସେ ଶଳା ମଟନ୍ ବିରିୟାନୀ ଭଳିଆ ଲାଗିବ। ତ ମୁଁ ଯାଇକି ବେକ୍ ସପ୍ରୁ କେକ୍ ନେଇ ଆସିଛି, ତ କେକ୍ ଦେଖାଉଛି। ତ ତମେମାନେ ଭାବୁଥିବ କେକ୍ରେ କ'ଣ ଲେଖା ହେଇଛି ଧନିଆ, ଲେଖା ହେଇଛି ହାପି ବର୍ଥଡେ ଧନିଆ। ତାର କାରଣ କହୁଛି ଶୁଣ। ଧନିଆ କ'ଣ ପାଇଁ ପଏଣ୍ଟ କହୁଛି ଶୁଣ। ପ୍ରାୟ କପୁଲ ମାନେ ଡକାଡକି ହୁଅନ୍ତି ଧନ ବୋଲି। ତ ଆମେ ବି ଭାବିଲୁ କ'ଣ ଧନଟା ଟିକେ ବହୁତ କମନ୍ ହେଇଯାଉଛି ହେଲା। ତ ମୁଁ କହିଲି ଦେଖ, ମୁଁ ତୁମକୁ ଧନିଆ ଡାକିବି। ତାପରେ ସୁମି କହିଲା ମୁଁ ତୁମକୁ କ'ଣ ଡାକିବି? ମୁଁ ତୁମ ଇଚ୍ଛା, ତୁମେ ଯାହା ଡାକିବ। କହିଲି ଠିକ୍ ଅଛି, ତୁମେ ମୋତେ ଧନିଆ ଡାକ, ମୁଁ ତୁମକୁ ପୁଦିନା ଡାକିବି। କ'ଣ କରିବା ତ ଏମିତି ଧନିଆ ପୁଦିନା ଡକାଡକି ହେଇକି ବାହାଘର ଅଲରେଡ଼ି ବର୍ଷେ ପଳେଇଲାଣି। ବାହାଘର ପୂର୍ବର ଦେଢ଼ ବର୍ଷ ପ୍ଲସ୍ ବାହାଘର ବର୍ଷ ଟୋଟାଲ 2.5 ବର୍ଷ ଏମିତି ଧନିଆ ପୁଦିନା ଡକାଡକି ହେଇକି ପଳେଇଲା। ଆଉ ତ ଭିଡ଼ିଓ ଆସିକି ଏତେ ସମୟ ହେଲାଣି, ସୁମି କୁଆଡ଼େ ଗଲା? ମୁଁ ତାକୁ କହିଲି ବ୍ଲଗ୍ରେ ଆସୁନ, କହିଲେ ନାଇଁ ମୋ ଜନ୍ମଦିନ, ମୁଁ ପୁରା ଏକାଥରେ ସଜବାଜ ହେଇକି ଯିବି। ମୁଁ ହଉ ଠିକ୍ ଅଛି, ୱେଟ୍ କରୁଛି ତୁମେ କେତେବେଳେ ସଜବାଜ ହେବ ତାପରେ ଆସିବ। ତ ଆଜି ଯେହେତୁ ସୁମିର ବର୍ଥଡ଼େ, ତ ସକାଳେ ମୁଁ କହିଲି କି ଜଳଖିଆ କରିବା ଦରକାର ନାହିଁ, ତମେ ଟିକେ ରେଷ୍ଟ ନିଅ, ତ ଆଜି ଜନ୍ମଦିନ। ତ ମୁଁ କହିଲି ମୁଁ ଯାଇକିନି ମାର୍କେଟରୁ ପୁରୀ ଟିକେ ନେଇ ଆସିବି, ବାପା ବୋଉଙ୍କ ପାଇଁ ଟିକେ ଦହିବରା ନେଇ ଆସିବି। ଆଉ ତମେ ଆଜି ଚିଲ୍ ମାର, ତମ ଆଜି ବର୍ଥଡ଼େ, ତମ ବେଶୀ କାମ କରିବାକୁ କହିବିନି ହେଲା। ତ ମୁଁ ମାର୍କେଟରୁ ଯାଇକି ଦହିବରା ଆଉ ପୁରୀ ସାଙ୍ଗରେ ମଟର ତରକାରୀ ଟାଇପ୍ର ଗୋଟେ ତରକାରୀ, ଆଉ ଦହିବରା ସାଙ୍ଗେ ତ ଆଜ୍ ୟୁଜୁଆଲ୍ ଘୁଗୁନି ଆଳୁଦମ। ଆଉ ଆରେ କ'ଣ ମ, ସେତିକି ସଜବାଜ ହୁଅ, ଲୋକ ଅନେଇଛନ୍ତି ଦେଖିବେ ବୋଲି ତମେ ଗୋଟେ ସଜବାଜ ହେଇକି ଗୋଟେ ଚଲେଇଛ ଯାତ୍ରା। ଟିକେ ଜଲ୍ଦି ରେଡ଼ି ହୁଅ। ଆଜି ତମର କ'ଣ ଜନ୍ମ? ଆଜି କ'ଣ ତମ ହାପି ବାର୍ଥଡେ? ନାଇଁ, ଆଜି ହେଲା ତମର ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ। ତମ ପାଇଁ ଆଉ ମୁଣ୍ଡିଆ ମାରୁନ? ହଁ, ନୂଆ ଡ୍ରେସ୍ ପିନ୍ଧିଛ, ମୁଣ୍ଡିଆ ମାର। ନୂଆ ଶାଢ଼ୀ ପିନ୍ଧିଛ, ଜନ୍ମଦିନ ମୁଣ୍ଡିଆ ମାରୁନ କ'ଣ? ଆରେ ଭଲରେ ଛୁଇଁ। ହଁ ହୁଁ ହଁ, ଦେବି ଦେବି, ଏଇ ଦେଲି ଦେଲି ଦେଲି, ହେଲା। ମୁଁ ମୁଣ୍ଡିଆ ଖାଇଲି, ତାପରେ ମୋ ବୋଉ ମୁଣ୍ଡିଆ ଖାଉଛି। ତ ଏବେ ମୋ ବୋଉର ଆଜ୍ ୟୁଜୁଆଲ୍ କାମ, ଅଳତା ଧରିକି ରେଡ଼ି ହେଇକି ବସିଯାଇଛି ଅଳତା ଲଗେଇବା ପାଇଁ। ମୋ ବୋଉ ସମସ୍ତଙ୍କ ଗୋଡ଼ରେ ଅଳତା ଲଗେଇବା ତାକୁ ଭଲ ଲାଗେ। ଦେ ଅଳତା ଲଗା। ଆଉ ତ ବର୍ତ୍ତମାନ ଆମର ଏଠି ବିରିୟାନୀ ଚାଲିଛି, ଭେଜ୍ ବିରିୟାନୀ ହେଉଛି। ଏଇଟା କ'ଣ କ୍ଷୀରି? ଆଚ୍ଛା ହଉ ଚାଲୁ, ଆଉ ଦେଖିବା ଭେଜ୍ ବିରିୟାନୀ ଆଜି କେମିତି ଲାଗୁଛି। ଆଉ ଆରେ ମୋ ମେଥଡ଼ରେ କରିବ, ବାସ୍ନା ହେବନି ଆଉ କ'ଣ? ଏ ଟେକ୍ନୋଲୋଜି, ଏଇ ବିରିୟାନୀ ଟେକ୍ନୋଲୋଜି ମୁଁ କାଢ଼ିଛି, ତମେ ଏତେ କଥା କୁହନି। ଏଇ ମେଥଡ଼ରେ ଚିକେନ୍ କର, ପନିର ବିରିୟାନୀ କଲେ ବି ଭଲ ଲାଗିବ। ତ ବର୍ତ୍ତମାନ ଏବେ ଗୋଟେ କେକ୍ କଟା ହେବ, ଆଉ ଗୋଟେ କେକ୍ ଅଛି ରାତିରେ କାଟିବା ପାଇଁ। ଏ ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ ଡୁ ଡା ଡୁ, ହାତୀ ପାଡ଼େ ଟୁ ଟା। ନା ନା।
ଭଲରେ ଦେଖାଯାଉ।
ପିମ୍ପୁଲ ହବ, ପିମ୍ପୁଲ ହବ।
ଜୟ ମାଉସ ମତେ।
ପିମ୍ପୁଲ ହବ। ଆରେ ପୂଜା ଦି, ପୂଜା ଦି, ଏଇଠି ଭିଡିଓ ଦେଖ, ଭିଡିଓ।
ପୁରା ତାଡ଼କା ଅସୁରୁଣୀ ଭଳିଆ ଦେଖାଯାଉଛି। ତ ଆଜିର ମେନୁ ପୁରା ରେଡ଼ି। ଭେଜ୍ ବିରିୟାନୀ ହେଇଛି, ଆପଣମାନେ ଦେଖିପାରୁଥିବେ, ଏକଦମ ଭେଜ୍ ବିରିୟାନୀ ପୁରା ଚିକେନ୍ ବିରିୟାନୀ ଭଳିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ କ'ଣ ହେବ? ବିରିୟାନୀ ଆଣ୍ଡ କଚମ୍ବର। ଆଉ ଏଇଟା କ'ଣ? କ୍ଷୀରି ନାଇଁ? ଜନ୍ମଦିନରେ ତ ଓଡ଼ିଆ ଘରେ ଆମର କ୍ଷୀରି ହେଉଛି ମେନ୍। ଜନ୍ମଦିନରେ କ୍ଷୀରି ଯେମିତି ହେଲେ ହେବ, ଏଇଟା ଭାଇ ଆମର ଓଡ଼ିଆର ରୀତିନୀତି ଅଛି ପୁରା। ପୁରା ଖିଆପିଆ ସରିଲା। ବିରିୟାନୀ ହେଇଥିଲା, ତ ମୁଁ ତ ଆପଣଙ୍କୁ ଜଣେଇଥିଲି, ଭେଜ୍ ବିରିୟାନୀ ହେଇଥିଲା। ପୁରା ଖିଆପିଆ ହେଇଗଲା। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା। ଗତକାଲି ରାତିରେ ମୋର କିଛି ସବସ୍କ୍ରାଇବର ଭଉଣୀମାନେ ଆସିଥିଲେ। ହଁ, ସବସ୍କ୍ରାଇବର ଭଉଣୀମାନେ, କାରଣ ସବସ୍କ୍ରାଇବର ଭାଇମାନେ ଆଗରୁ ବହୁତ ଆସିଥିଲେ, ତ ସବସ୍କ୍ରାଇବର ଭଉଣୀମାନେ ଏପର୍ଯ୍ୟନ୍ତ କେହି ଆସିନଥିଲେ। ତ କାଲି ସେମାନେ ଆସିଥିଲେ, ତ ତାଙ୍କ ସହିତ ଦେଖା ହେଲା, କଥା ହେଲା, ବହୁତ ଭଲ ଲାଗିଲା। ଆଉ ତାପରେ ସେଇ କଥା ହେଲା ବେଳେ ମୋ ପାଟିରୁ ବାହାରିଥିଲା ଯେ ଆଜି ହେଉଛି ସୁମିର ବର୍ଥଡ଼େ ବୋଲି। ତ ସେମାନେ କହିଥିଲେ ଯେ ଭାଇନା, ଆମେ କାଲି ଯେମିତି ହେଲେ ଆସିବୁ। ମୁଁ କହିଲି ଠିକ୍ ଅଛି, ଅଲୱେଜ୍ welcome. ତ ଆଜି ସେମାନେ ଆସିଯାଇଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ଦେଖା କରାଉଛି। ଆମ ଘରେ ଏତେ କରୋନା ହେବନି ବା, ଏଡ଼େ ବଡ଼ ଆଣ୍ଟିଭାଇରସ୍ ବୁଲୁଛି ନା ଘର ଭିତରେ। ଏଇ ଜିନିଷ ଏଇଟା କ'ଣ କେ କାଲି କହିଥିଲି ବର୍ଥଡ଼େ ବୋଲି, ମାନେ ପୁରା ହେ। ତୋ ନାଁ କ'ଣ କହ? ହଁ, ଆଉ ଥରେ କହ। ଶଳା ଭାଇ, ତମ ନାଁ କୁହ। ତମର?
ଆଲୋ, କେତେ ସୁନ୍ଦର କରିଛନ୍ତି ଦେଖ।
ତ ସାମ୍ନାଟା ବି ମୋତେ ବଢ଼ିଆ ଲାଗିଲା।
ପଛ ଦେଖ, ପଛ ଦେଖ।
ସାମ୍ନାଟା ବଢ଼ିଆ ଲାଗିଲା।
ମାନେ ଏଇଟା ଲାଗୁଛି ଯେମିତି
କିଣା। ହଁ, ମୁଁ କହୁଛି ସେ ମେଟେରିଆଲଟା ସେମିତି ହେଇଛି। କ'ଣ ଲେଖା ହେଇଛି?
ଭାଉଜ।
ଓ, ହାପି ବର୍ଥଡେ ଭାଉଜ ଲେଖା ହେଇଛି। ତ ଭାଇନା ପଳେଇଲେ, ଭାଉଜ ପଳେଇଲେ ଏବେ। Happy birthday to you, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ ଡୁ ଡା ଡୁ, ହାତୀ ପାଡ଼େ ଟୁ ଟା। ଆଚ୍ଛା, ହଉ, ଠିକ୍ ଅଛି ଭଉଣୀମାନେ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ କେକ୍ଟା ମସ୍ତ ଲାଗିଲା। ବହୁତ ବହୁତ ଧନ୍ୟବାଦ ହେଲା।
Thank you so much.
Bye bye.
Cake ଆଣିଲ, ଫିର ଏତେ ମେହନତ କରିକି କାର୍ଡ ବି ବନେଇଛ।
ସେ କାର୍ଡ଼ଟା କିନ୍ତୁ ଆକ୍ଚୁଆଲି ବଢ଼ିଆ ହେଇଛି ନା। ସବୁ ପ୍ରୋଗ୍ରାମ୍ ସରିଲା। ସେ ଭଉଣୀମାନେ ଯେଉଁମାନେ ଆସିଥିଲେ, ସବସ୍କ୍ରାଇବର ଭଉଣୀମାନେ ମସ୍ତ କେକ୍ ନେଇକି ଆସିଲେ। ସେ କେକ୍ଟା ବି କଟିଂ ସରିଲା, ଖିଆପିଆ ବି ସରିଲା। ତାଙ୍କ ଭିତରୁ ଗୋଟେ ଭଉଣୀ ଯିଏ ଯେଉଁ ଡ୍ରଇଂଟା, ମାନେ ଗୋଟେ କାର୍ଡ଼ ଗୋଟେ ବନେଇକି ଆଣିଥିଲେ, ସେ କାର୍ଡ଼ଟା ମସ୍ତ ହେଇଛି ଏଇ କାର୍ଡ଼ଟା। ଆଉ ମୋତେ ବି ବହୁତ ଭଲ ଲାଗିଲା, ଘର ସମସ୍ତମାନଙ୍କୁ ଭଲ ଲାଗିଲା, ସୁମି ବି ବହୁତ ଭଲ ଲାଗିଲା। ତ thank you so much ଏତେ ଭଲ ପାଇବା ଦେଇଥିବାରୁ। ତ ବର୍ତ୍ତମାନ ଆଜି ଗୋଟାଏ ଦିନରେ ଅଲରେଡ଼ି ଦୁଇଟା କେକ୍ କଟା ହେଇଗଲାଣି। ଫାର୍ଷ୍ଟ ଗୋଟେ ମୋ ଶଳା ଆଣିଥିଲା, ଆଉ ଗୋଟେ ଭଉଣୀମାନେ ଆଣିଥିଲେ, ସେ ଦୁଇଟା କେକ୍ କଟା ସରିଯାଇଛି। ମୁଁ ଯେଉଁ କେକ୍ଟା ଆଣିଥିଲି ସକାଳେ କାଟିବା ପାଇଁ, ସେ କେକ୍ଟା ଏପର୍ଯ୍ୟନ୍ତ ରହିଛି, କଟା ହେଇପାରୁନି। ତ ବର୍ତ୍ତମାନ ସେଇ କେକ୍ଟା କାଟିବା। ଆଉ ମୁଁ ବି ସୁମିକୁ ଏପର୍ଯ୍ୟନ୍ତ କ'ଣ ଗିଫ୍ଟ, ତା ପାଇଁ କ'ଣ ଗିଫ୍ଟ ଆଣିଛି, ସେ ଗିଫ୍ଟ ବି ତାକୁ ଏପର୍ଯ୍ୟନ୍ତ ଦେଇନି। ତ ବର୍ତ୍ତମାନ ମୁଁ ତାକୁ ଗିଫ୍ଟଟା ଦେବି ଆଉ ମୋ କେକ୍ଟା ବି କାଟିବା। ଆଉ happy birthday to you, happy birthday to you, happy birthday dear Sumi, happy birthday to you. ଓଇ, ତମ ବର୍ଥଡେ ଗିଫ୍ଟ ସବା ଲାଷ୍ଟରେ ଦେଲି।
ଏମିତି ଦିଅନ୍ତି?
ଆଉ କେମିତି ଦିଅନ୍ତି?
ଏମିତି ରୋଷେଇ ଘରେ ଅସନା ଅସନା ହାତ ହେଇକି।
ହଁ।
ଏଇଠି ଖୋଲିବି? ନାଇଁ, ଚାଲ ବୋଉଙ୍କ ପାଖେ ଖୋଲିବି।
ନା ନାଇଁ ନା, ତ ଏପଟ ରୁମ୍ରେ ଖୋଲ। ଆମ ରୁମ୍ରେ ଖୋଲ ନା। ଧୀରେ ଧୀରେ ଧୀରେ, ଏତେ ତରତର କାହିଁ ହେଉଛ?
ଆରେ।
ତମର ଗିଫ୍ଟ ଆଉ କାହାକୁ ଥୋଡ଼ି ଦେଇ ଦଉଛି।
ଦେଖିବାର ଏକ୍ସାଇଟମେଣ୍ଟ। ଚକୋଲେଟଟା ଖାଏ, ଛାଡ଼। କଣ ଗୋଡ଼ ମୁଦି?
ନା, ଗୋଡ଼ ମୁଦି।
ସେଇ ଗୋଡ଼ ମୁଦି ହିଁ ହେଇଥିବ।
ସବୁବେଳେ କ'ଣ ଖାଲି 300 ଟଙ୍କା ଜିନିଷ ଦଉଥିବି ନା କ'ଣ? ଆଉ ୟୁଟ୍ୟୁବରେ ଟିକେ 2 ପଇସା ଆସୁଛି ଏବେ। କ'ଣଟା ଏଇଟା?
ନାକ ଫୁଲ।
ନାକ ଫୁଲ ନା ନାକ?
Nose ring.
ଦେଖ।
ହଁ, ଆଉ ଦେଇଛେ ପିନ୍ଧିବା ପାଇଁ ଆଉ।
ହବ ତମ ନାକକୁ?
ମୁଁ ଜାଣିନି, ଏମିତି ତ ମୁଁ ଦୋକାନରେ ତମକୁ ଫଟୋ ଦେଖେଇଲି, ଦେଖେଇକି ଆଣିଛି। ସିଏ କହିଲା ହଁ ହେଇଯିବ।
ଲାଗୁନି, ଜଳୁନି ତ।
ହଁ।
ହଁ, ଭଲ ହେଇଛି।
ମୋତେ ତ ଭଲ ଲାଗିଲା, ମୁଁ ହେଇଥିପାଇଁ ତ ଆଣିଛି।
ଭଲ ଦେଖାଯାଉଛି ତ?
ହଁ, ଭଲ ଦେଖାଯାଉଛି।
ବୋଉଙ୍କୁ ଦେଖାଇବ।
ହଁ। ଓହୋ ପ୍ରଭୁ, ଓ ଭାଇ, ଆଜି ବହୁତ ସାରା କାମ ହେଇଗଲା। ସକାଳୁ ବହୁତ କାମ ଦାମ ଥିଲା, ତ ବଡି ବି ପୁରା ହାଲିଆ ଲାଗୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ see you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।